ରାଜଧାନୀ ଭୁବନେଶ୍ୱରର ଏକ ଘରୁ 6 ଜଣ ବାଂଲାଦେଶୀ ଯୁବତୀଙ୍କୁ ପୋଲିସ ଉଦ୍ଧାର କରିବା ପରେ ଏବେ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସିଛି। ଏହି ଯୁବତୀମାନେ ଦେହ ବ୍ୟବସାୟ ସହ ସମ୍ପୃକ୍ତ ଥିଲେ ଏବଂ ଏମାନଙ୍କର ମୂଳ ଠିକଣା ହେଉଛି ବାଂଲାଦେଶ। ଏମାନେ ବାଂଲାଦେଶରୁ ଭୁବନେଶ୍ୱର ଆସିଲେ କେମିତି? ଏମାନଙ୍କ ପାଇଁ ଭୁବନେଶ୍ୱର ଏତେ ସୁରକ୍ଷିତ ହେଲା କେମିତି? ଆଜି ଯେତେବେଳେ ମୁହଁରେ କପଡ଼ା ବାନ୍ଧି ଝିଅମାନେ ପୋଲିସ ଭ୍ୟାନ୍ ପାଖକୁ ଆସୁଥିଲେ, ସେତେବେଳେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି ହେଉଥିଲା। ବର୍ଷର ଅନେକ ଦିନ ଓଡ଼ିଶାର ଅନେକ ସ୍ଥାନରୁ ଆମେ ଏଇଭଳି ଚିତ୍ର ଦେଖିଥାଉ। ମୁହଁରେ କପଡ଼ା ବାନ୍ଧି କ୍ୟାମେରାକୁ ଏଡ଼ାଇ ଚାଲିଥିବା ଝିଅମାନେ କେଉଁ ପରିସ୍ଥିତିରେ ଦେହ ବ୍ୟବସାୟକୁ ଆସିଲେ? ସେମାନଙ୍କର ଆର୍ଥିକ ଆଉ ସାମାଜିକ ସ୍ଥିତି କ'ଣ? ଏହାକୁ ଚର୍ଚ୍ଚା କରିବା ପାଇଁ କାହା ପାଖରେ ସମୟ ନଥାଏ। ଦେହ ବ୍ୟବସାୟର ଏହି ଖବର କେବଳ ସାମାନ୍ୟ ଚର୍ଚ୍ଚାର ଖୋରାକ ବଢ଼ାଇଥାଏ ଏବଂ ପରେ ସବୁ ଥଣ୍ଡା ପଡ଼ିଯାଏ। ଭାରତବର୍ଷରେ ଦେହ ବ୍ୟବସାୟ ନେଇ ଯେଉଁ ଆଇନ ରହିଛି, ସେଥିରେ ସ୍ପଷ୍ଟତା ନାହିଁ। ନିକଟରେ ସୁପ୍ରିମକୋର୍ଟ ଗୋପନୀୟତାର ରାୟ ଦେବା ପରେ ଏହାକୁ ବହୁ ବାଟରେ ଅର୍ଥ କରାଯାଇପାରେ। ଦେହଜୀବୀଙ୍କୁ ସେଭଳି କଠୋର ଦଣ୍ଡ ଦିଆଯାଏ ନାହିଁ, କେବଳ ଉଦ୍ଧାର ଗୃହରେ ରଖାଯାଏ, ପରେ ପରେ ଛାଡ଼ି ଦିଆଯାଏ। ମହାତ୍ମା ଗାନ୍ଧୀ କହିଥିଲେ, ରୋଗକୁ ଘୃଣା କର, ରୋଗୀକୁ ନୁହେଁ। ଯଦି ଏଇ ନ୍ୟାୟରେ ଆମେ ଦେହ ବ୍ୟବସାୟକୁ ଘୃଣା କରିପାରନ୍ତି, କିନ୍ତୁ ଦେହଜୀବୀକୁ ଘୃଣା କରିବା ଉଚିତ କି? ଯେଉଁମାନଙ୍କୁ ଆମେ ଦେହଜୀବୀ ବୋଲି କହୁଛେ, ଏମାନଙ୍କ ପଛରେ ଏକ ବଡ଼ କାହାଣୀ ଥାଇପାରେ। କିଏ ଏମାନଙ୍କୁ ବେଆଇନ ଭାବରେ ଚାଲାଣ କରି ଏହି ଦେହ ବ୍ୟବସାୟରେ ହୁଏତ ଲଗାଇ ଥାଇପାରେ। ମୁହଁରେ କପଡ଼ା ବାନ୍ଧି ଯେଉଁ ଝିଅମାନଙ୍କୁ ଆମେ ଦେଖୁଛେ, ସେମାନେ ଆମ ସମସ୍ତଙ୍କର ଘୃଣାର ପାତ୍ରୀ ହୁଅନ୍ତି। ଦେହଜୀବୀଙ୍କୁ ନେଇ ଯେତେ ସବୁ ଗବେଷଣା କରାଯାଇଛି, ସେତେ ଗବେଷଣା ଭିତରୁ, ସେଇ ସବୁ ଗବେଷଣା ଭିତରୁ ଯୁବତୀ ଚାଲାଣ କଥା ବହୁ ସମୟରେ ସାମ୍ନାକୁ ଆସେ। ଆଉ ଯେଉଁମାନେ ଚାଲାଣ କରନ୍ତି, ସେମାନଙ୍କୁ ସେହିଭଳି ଦଣ୍ଡ ଦିଆଯାଇପାରେ ନାହିଁ। କେବଳ ଦେହଜୀବୀମାନେ ନିନ୍ଦିତ ହୁଅନ୍ତି ଆଉ ଘୃଣାର ପାତ୍ରୀ ହୁଅନ୍ତି। ଯଦି ଭୁବନେଶ୍ୱରର ଘଟଣାକୁ ତର୍ଜମା କରାଯାଏ, ପ୍ରଶ୍ନ ଉଠିବା ସ୍ୱାଭାବିକ, ଏହି ଝିଅମାନେ ବାଂଲାଦେଶ ସୀମା ଡେଇଁ ଭାରତ ଭିତରକୁ ପଶିଲେ କେମିତି? ଓଡ଼ିଶାକୁ ଆସିଲେ କେମିତି? କାହା ସାହାଯ୍ୟରେ ଏମାନେ ଓଡ଼ିଶାକୁ ଆସିଲେ? ଏତିକି ବେଳେ ପ୍ରଶ୍ନ ଉଠୁଛି, ଦେହ ବ୍ୟବସାୟକୁ ବେଆଇନ ଘୋଷଣା କରି କଠୋର ଦଣ୍ଡର ବ୍ୟବସ୍ଥା କରାଯିବା ଉଚିତ କି? ମ୍ୟାଡ଼ାମ ଆଭାରାଣୀ ପଣ୍ଡା ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଆମ ସହିତ ଅଛନ୍ତି। ମ୍ୟାଡ଼ାମ ପଣ୍ଡା, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଦେହ ବ୍ୟବସାୟକୁ ସମ୍ପୂର୍ଣ୍ଣ ବେଆଇନ ଘୋଷଣା କରି ଏଭଳି କାମ ପାଇଁ କଠୋର ଦଣ୍ଡ ବ୍ୟବସ୍ଥା କରାଯିବା ଉଚିତ କି?
ମନୋରଞ୍ଜନ ବାବୁ, ମୋର ତ ଆକ୍ଚୁଆଲି ଟାଇଟେଲ ହେଉଛି ପଣ୍ଡା ନୁହେଁ, ମୁଁ ହେଉଛି ଚୌଧୁରୀ। ଗୋଟେ କଥା ହେଲା, ମୁଁ ଦୀର୍ଘ
ଦୁଃଖିତ, ଆଭାରାଣୀ ମ୍ୟାଡ଼ାମ।
98ରୁ ମୁଁ ଦେହଜୀବୀମାନଙ୍କ ଉପରେ କାମ କରି ଆସୁଛି। କିନ୍ତୁ ଗୋଟେ କଥା ହେଲା, ଆମେ ଦଣ୍ଡ ଦେବାକୁ କେସ୍ ଯେତେବେଳେ ସମ୍ବିଧାନ ତିଆରି ହେଲା, ସେଥିରେ ସମ୍ବିଧାନରେ ଅଛି ଯେ ଏଇଟା ଗୋଟେ ଘୃଣ୍ୟ ପ୍ରଥା ନୁହେଁ ଏବଂ ଏଇଟା ଗୋଟେ ମାନେ ଦଣ୍ଡଯୁକ୍ତ ଆଇନ ନୁହେଁ, କାରଣ ଆଙ୍କ ପ୍ରଫେସନ ହେଲା ଲିଗାଲାଇଜ। ତେଣୁ ଆମେ ଦଣ୍ଡ ଦେବାକୁ କେସ୍ ଯଦି ଦଣ୍ଡ ଏମିତି ଆମେ ଦେଖିବାକୁ ଗଲେ ଦଣ୍ଡ ଏମାନଙ୍କ ପାଇଁକି ତିଆରି ହେଉଛି ଏବଂ ତିଆରି ହେଉନି, ଯଦିଓ ଜବରଦସ୍ତ ତାକୁ ପୋଲିସ ଦଣ୍ଡରେ ଦଣ୍ଡିତ କରାଯାଉଛି, କିନ୍ତୁ ଏ ପ୍ରଫେସନ କ'ଣ ବିଲୁପ୍ତ ହେଇପାରୁଛି କି? ଯଦି ଆମେ ବିଲୁପ୍ତ କରିପାରୁନେ, ତାହେଲେ ତାକୁ ଆମେ ଖୋଲମ ଖୋଲା ଭାବରେ କାହିଁକି ଛାଡ଼ିଦେବାନି? କିନ୍ତୁ ମୁଁ ବ୍ୟକ୍ତିଗତ ହିସାବରେ ମୋ ଅର୍ଗାନାଇଜେସନ ଯେତେବେଳେ କାମ କଲେ, ଆଜ୍ଞା।
ଖୋଲମ ଖୋଲା ଭାବରେ ଛାଡ଼ିଦେବା? ମ୍ୟାଡ଼ାମ ଆଭାରାଣୀ? ଖୋଲମ ଖୋଲା ଛାଡ଼ିଦେବା ଏଭଳି ଦେହ ବେପାରକୁ?
ହଁ, ଖୋଲମ ଖୋଲମ ଭାବରେ ନିଶ୍ଚିତ ଭାବରେ ଛାଡ଼ିଦେବା। ଯଦି ଆମେ ଖୋଲମ ଖୋଲା ଭାବରେ ନ ଛାଡ଼ିଦେବା, ତା ଆର ଗୋଟେ ଆମେ ଗୋଟେ ଅପରପଟେ ଦେଖିବାକୁ ଗଲେ ଯେ ଆର ଲିଗାଲାଇଜ ଦୃଷ୍ଟିକୋଣରୁ କୌଣସି ଆଇନଗତ ସମସ୍ୟା ନାହିଁ। କିନ୍ତୁ ଆଉ ଗୋଟେ କଥା ହେଲା, ଆମେ ଯଦି ତାକୁ ଖୋଲମ ଖୋଲା ନ ଛାଡ଼ିବା, ତାହେଲେ ଆମ ସମାଜ ଗୋଟେ ବ୍ୟାଧିଗ୍ରସ୍ତ ସମାଜ ହେଇକି ସୃଷ୍ଟି ହେବ। ଯେଉଁ HIV ଏଡ୍ସରେ ବର୍ତ୍ତମାନ ସମାଜ ଯେଉଁ 60% ଲୋକ HIV ଏଡ୍ସରେ ଆକ୍ରାନ୍ତ ହେଉଛନ୍ତି, କେବଳ ଆମେ ଏଇ ଯେଉଁ ମାନସିକତା ଆମର ପରିବର୍ତ୍ତନ ହେଉନାହିଁ, ଆମ ଦେହଜୀବୀମାନଙ୍କୁ ଘୃଣା କରୁଛେ ଏବଂ ସେମାନଙ୍କ ପାଖକୁ ଯାଉଛେ, କାରଣ ଯେହେତୁ ଏଇଟା ଗୋଟେ ବାୟୋଲୋଜିକାଲ ନିଡ୍, ଆମେ କୌଣସି ମତେ ଏ ପ୍ରଫେସନକୁ ଆମେ ବନ୍ଦ କରିପାରିବାନି କି ଏ ପ୍ରଫେସନକୁ ଆମେ ଫୋପାଡ଼ି ବି ଦେଇପାରିବା ନାହିଁ। କାରଣ ଆମେ ଯେତେ ଚିତ୍କାର କଲେ ମଧ୍ୟ ଆମେ କେହି ମାନେ ମୁକ୍ତ କଣ୍ଠରେ କହିପାରୁନେ ଯେ ଏଇଟା ଗୋଟେ ଘୃଣ୍ୟ ପ୍ରଥା ବୋଲି, କାରଣ ଆ ପାଇଁକି କୌଣସି କଠୋର ଦଣ୍ଡ ନାହିଁ। ଆଉ ମୁଁ ନିଜେ ବି ମାନେ ଆ ଦେହରେ ଭୁକ୍ତଭୋଗୀ। ଦୀର୍ଘ 25 ବର୍ଷ କାମ କରିଛି ଦେହଜୀବୀମାନଙ୍କ ଉପରେ। ମୁଁ ଦେଖିଛି ଯେ ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ସ୍କିମ୍ ସବୁ କଲେ, ଏ ସ୍କିମ୍ରେ ଓଡ଼ିଆ ଝିଅମାନେ ବେଶୀ ମାନେ ଇଏ ହେଉଛନ୍ତି, ଏ ସ୍କିମ୍ରେ ଅନ୍ତର୍ଭୁକ୍ତ ହେଉଛନ୍ତି। ବର୍ତ୍ତମାନ ଓଡ଼ିଆ ଝିଅଙ୍କ ସଂଖ୍ୟା ପୁରା ମାନେ କମିଗଲେ କହିଲେ ଚଳେ। ବର୍ତ୍ତମାନ କଷ୍ଟମରଙ୍କ ସଂଖ୍ୟା ଏତେ ବଢ଼ିଯାଇଛି, ଯାହାଫଳରେ କି ସେ ବାଧ୍ୟ ହେଉଛନ୍ତି ଦଲାଲ ମାନେ ବାହାର ଦେଶରୁ ଏ ବାଂଲାଦେଶୀ ଝିଅ ଆଣିବା ପାଇଁ, କାରଣ ସେମାନଙ୍କର ଚାଲିଚଳନ ଗତିବିଧି ଏ କଷ୍ଟମରମାନଙ୍କୁ ସୁହାଉଛି।
ତ ମ୍ୟାଡ଼ାମ ଆଭାରାଣୀ, ଆପଣ କ'ଣ କହୁଛନ୍ତି ବାଂଲାଦେଶରୁ ଏ ଝିଅମାନେ ଓଡ଼ିଶା ଆସିଲେ କିଛି ଅସୁବିଧା ନାହିଁ, ଏମାନଙ୍କୁ ମୁକ୍ତ ଭାବରେ ବ୍ୟବସାୟ କରିବା ପାଇଁ ସୁଯୋଗ ଦିଆଯିବ ଦେହ ବେପାର ପାଇଁ?
ମୁଁ ସେ କଥା କହୁନି ଯେ ବାଂଲାଦେଶୀ ଝିଅମାନଙ୍କୁ ଆଣିକି ଏଠି କେହି ତ ତାଙ୍କୁ ଜୋର ଜବରଦସ୍ତ କରୁନାହାନ୍ତି, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆଉଛନ୍ତି। ଯଦି ଆପଣ କହୁଛନ୍ତି ଯେ ବାଂଲାଦେଶୀ ଝିଅମାନେ ଏଠି ପ୍ରଫେସନ କରିବା ଘୃଣା କି ଏମାନଙ୍କୁ ଦଣ୍ଡିତ କରାଯାଉ, ତାଙ୍କୁ ପ୍ରଥମେ ଓଡ଼ିଶା ଆସିବାକୁ ଦଉଛି କିଏ? ସେମାନେ ଟ୍ରେନରେ ଆସୁଛନ୍ତି ବା ଫ୍ଲାଇଟରେ ଆସୁଛନ୍ତି।
ନାଇଁ, ସେମାନେ ଲୁଚି କରି ଆସୁଛନ୍ତି, ଚୋରାରେ ଆସୁଛନ୍ତି, ଏଟା କଥା ଏଟା ସତ।
ସେଠି କାହିଁକି ରୋକାଯାଇ ପାରୁନି? ସେଠି ସେ କେମିତି ଆସୁଛନ୍ତି?
କିନ୍ତୁ ମ୍ୟାଡାମ ଆଭାରାଣୀ, ସତରେ କ'ଣ ଆମେ ସେମାନଙ୍କୁ ସୁଯୋଗ ଦେବା ଉଚିତ ଯେ ସେମାନେ ଆସି ଦେହ ବ୍ୟବସାୟ କରନ୍ତୁ ଭୁବନେଶ୍ୱରରେ?
ଆପଣ କେମିତି ମନୋରଞ୍ଜନ ବାବୁ, ମତେ ବଡ଼ ଦୁଃଖ ଲାଗୁଛି। ନାଇଁ, ଶୁଣନ୍ତୁ ମନୋରଞ୍ଜନ ବାବୁ, ମତେ ବଡ଼ ଦୁଃଖ ଲାଗୁଛି ଯେ ଚୋରାରେ ଆସୁଛନ୍ତି, ଚୋରାରେ ଯୋଉଠି ଏ ଝିଅମାନେ ଆସୁଛନ୍ତି ଏଠି ବ୍ୟବସାୟ କରିବାକୁ, ସେଠି ଆମ ଆଇନ କରୁଛି କ'ଣ? ଯୋଉମାନେ ରହୁଛନ୍ତି ଇନକ୍ୱାରି ପ୍ରୋସେସରେ, ଏପଟେ ଫ୍ଲାଇଟରେ ଆସିଲେ ସାଧାରଣତଃ ଲୋକଙ୍କୁ ଏତେ ମାନେ ଧରପଗଡ଼ ହେଉଛି। ଏ ଝିଅମାନେ ଯେତେବେଳେ ଆସିଲେ, ସେତେବେଳେ ଯୋଉମାନେ ଅଛନ୍ତି ଇନକ୍ୱାରି, ସେମାନେ କରୁଛନ୍ତି କ'ଣ? ଯଦି ଆପଣ କହୁଛନ୍ତି ବାଂଲାଦେଶୀ ଝିଅ ଆମର ଏଠିକି ଆସିକି ଦେହ ବ୍ୟବସାୟ କରିପାରୁନାହାନ୍ତି, ଇଏ ତ ଆଜିର ଘଟଣା ନୁହେଁ ନା। 1961 ମସିହାରୁ ଏ କାରବାର ଏଠି ଚାଲି ଯାଉଛି ଭୁବନେଶ୍ୱରରେ ବା ଓଡ଼ିଶାରେ ହଉ, ତାହେଲେ ଆଜି ପର୍ଯ୍ୟନ୍ତ ସେମାନେ କରୁଛନ୍ତି କ'ଣ?
ତ ମ୍ୟାଡାମ ଆଭାରାଣୀ, ଆପଣ ଏ ଦେହ ବ୍ୟବସାୟକୁ ବନ୍ଦ କରିବା ପାଇଁ କାମ କରୁଛନ୍ତି ନା ଏ ଦେହ ମାନଙ୍କୁ ସୁଯୋଗ ଦଉଛନ୍ତି?
ଶୁଣନ୍ତୁ ଆଜ୍ଞା, ଏଇଟା ଗୋଟେ ଆମମାନଙ୍କର ଏତେ ମାନେ ରୁଗ୍ଣ ମାନସିକତା। ମୁଁ କେବେ ପ୍ରଫେସନକୁ ପ୍ରୋତ୍ସାହନ କରୁନାହିଁ। ଯେହେତୁ ମୁଁ ଦୀର୍ଘ କାଳ ପର୍ଯ୍ୟନ୍ତ ଏମାନଙ୍କ ଉପରେ ମୁଁ ଲଢ଼େଇ କରି ଆସୁଛି, ତେଣୁ ବନ୍ଦ କରିବାର ତାକତ କାହାର ନାହିଁ। ତେଣୁ ଆମେ ଯଦି ବନ୍ଦ ନ କରିପାରିବୁଛେ,
ଦେହ ବେପାରକୁ ବନ୍ଦ କରିବାର ତାକତ କାହାର ନାହିଁ।
ଲୁକାୟିତ ଭାବରେ, ଲୁଚାଛପା ଭାବରେ କଲେ କାହାର ନାହିଁ, ପୃଥିବୀରେ ତ କାହାର ନାହିଁ, ଆଉ କାହାର ବର୍ତ୍ତମାନ ଆସିବ?
ତେଣୁ କ'ଣ ଆକୁ ଆମେ କଠୋର ଦଣ୍ଡ ଦେଇ ଦଣ୍ଡିତ କରିବା ଉଚିତ ନୁହେଁ? ଏମାନଙ୍କୁ ଛାଡ଼ିଦେବା ଉଚିତ?
ଦଣ୍ଡ ତ ବିଲକୁଲ ଦବା କଥା। ଶୁଣନ୍ତୁ ଆଜ୍ଞା, ପ୍ରଥମେ ତାଙ୍କୁ ଦଣ୍ଡ ଦେବାର କାହାର ବି ଅଧିକାର ନାହିଁ, କାରଣ ଏ ପ୍ରଫେସନ ହେଉଛି ଲିଗାଲାଇଜ। ତେଣୁ ଆପଣ କ'ଣ ତାକୁ ଦଣ୍ଡ ଦେବେ? କେବଳ ଏ କିଛି ମିଡିଆର ଟିଆରପି ବଢ଼ିବା ପାଇଁ ଏସବୁ ସ୍ଲୋଗାନ, ନହେଲେ ଏ ପ୍ରଫେସନକୁ ଦଣ୍ଡ ଦେବାର ଅଧିକାର କାହାରି ନାହିଁ।
ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆପଣଙ୍କ ମତାମତ କ'ଣ?
ନା, ମୁଁ ତ ଶୁଣିଲି ଆଭାରାଣୀ ଚୌଧୁରୀଙ୍କର ମତ। ଏବଂ ସେ କିଛି ମାତ୍ରାରେ ଠିକ କଥା କହିଲେ, ଆଉ କିଛି ମାତ୍ରାରେ ଉପଯୁକ୍ତ ସମାଧାନର ପନ୍ଥା ପାଇଲେ ନାହିଁ। ସେ ଯାହା ବର୍ତ୍ତମାନ ଦେଖନ୍ତୁ, ଗୋଟେ ପୁଞ୍ଜିବାଦର ଗୋଟେ କାମ ହେଲା ଯେ ଗୋଟେ ଜାଗାରେ ଯଦି ଚାହିଦା ବଢିଯାଏ ଏବଂ ଅନ୍ୟ ଜାଗାରେ ଯଦି ବେଶୀ ଉତ୍ପାଦନ ହୁଏ, ତାହେଲେ ସେ ଉତ୍ପାଦିତ ପଣ୍ୟକୁ ବିକିବା ପାଇଁ ନେଇ ଆସିବେ ଚାହିଦା ଥିବା ଜାଗାକୁ। ଇଏ ସେଇ କଥା ଅଛି ଏବଂ ତାକୁ ସେ ଏଇଭଳି ଭାବରେ କହିଲେ। କିନ୍ତୁ ଯେ ଯୋଉ ଆର ଯୋଉ କଥା କହିଲେ ଯେ ସମଗ୍ର ପୃଥିବୀରେ ୟାକୁ ବଦଳେଇ ହବ ନାହିଁ, ଭାରତରେ ବଦଳେଇ ହବ ନାହିଁ, ଏବଂ ମୁଁ ମଧ୍ୟ କହୁନାହିଁ, ଜଣେ ଝିଅ ଯଦି ବଞ୍ଚିବା ପାଇଁ ନିଜର ଦେହକୁ ବିକିବା ପାଇଁ ଯୌନ କ୍ରିୟାରେ ସମ୍ପୃକ୍ତ ସଂଲଗ୍ନ ରହିକିରି ଯଦି ସେ ବଞ୍ଚିବା ପାଇଁ ଅନ୍ନ ଦିମୁଠା ନବା ଯୋଗାଡ଼ କରିବା ପାଇଁ ଯଦି ସେ ପ୍ରଚେଷ୍ଟା କରୁଛି, ଏଥିରେ ସେ ପୃଥିବୀର ଆମେରିକା ହେଉ କି ରଷିଆ ହେଉ କି ଓଡ଼ିଶା ହେଉ କି ବଙ୍ଗଳା ହେଉ କି ଯେକୌଣସି ଝିଅ ହିଁ ଝିଅ, ପ୍ରତ୍ୟେକ ଜାଗାରେ ଝିଅ, ସେ ଯଦି ବଞ୍ଚିବା ପାଇଁ ଏଇଭଳି ଗୋଟିଏ ବାଟ ଗ୍ରହଣ କରୁଛି, ତା ପାଖରେ ଆଉ କିଛି ବାଟ ନାହିଁ। ଅନ୍ୟମାନଙ୍କୁ ରତିକ୍ରୀଡ଼ାରେ ସଂଲଗ୍ନ ହେଇକି ଯଦି ତାଙ୍କୁ ଯଦି କାତରତା ସୃଷ୍ଟି କରିବା ପାଇଁ ଯାଉଛି, ତାହେଲେ ବୁଝିବାକୁ ପଡିବ ଯେ ଇଏ ପ୍ରତ୍ୟେକ ସରକାର, ପ୍ରତ୍ୟେକ ଦେଶ ଗୋଟେ ଗୋଟେ ନପୁଂସକ ଦେଶ। କରିହେବ ଏ କଥା ଥିଲା, ଏ କଥାକୁ ରୋକିବା ପାଇଁ ବାଟ ଥିଲା। ଆମେ ନିଜ ହାତରେ ତାକୁ ଭାଙ୍ଗି ଦେଇଛେ ଏବଂ ଯେହେତୁ ଭାଙ୍ଗି ଦେଇଛେ, ତାକୁ କିଭଳି ଭାବରେ କରିବାକୁ, ଆମର ଆଗରୁ ଯୋଉ ପ୍ରକାର ପ୍ରଥା ଥିଲା, ଯୋଉ ପ୍ରକାର ବ୍ୟବସ୍ଥା ଥିଲା, ଯୋଉ ପ୍ରକାର ମାର୍ଗରେ ଯାଉଥିଲେ, ଆମେ ବର୍ତ୍ତମାନ ସେଇଠିକି ଯିବା ନା ସେ ତାକୁ ବଢେଇବା ପାଇଁ?
ନାଇଁ, ଏ ଦେହ ବ୍ୟବସାୟକୁ ସମ୍ପୂର୍ଣ୍ଣ ବେଆଇନ ଘୋଷଣା କରାଯିବା ଉଚିତ କି ନୁହେଁ? କଠୋର ଦଣ୍ଡ ଦିଆଯିବା ଉଚିତ କି ନୁହେଁ?
ବେଆଇନ କଥା କହୁନି, ସମ୍ପୂର୍ଣ୍ଣ ଭାବରେ ରୋକିବାର କଥା କହୁଛି। ଦେଖନ୍ତୁ, ଆପଣଙ୍କର ମୁଁ ଗୋଟେ ଛୋଟ ଉଦାହରଣ ଦଉଛି। ରେପ୍ ସମ୍ପର୍କରେ ଆମର କଠୋର ଆଇନ ଅଛି, କିନ୍ତୁ କମୁଛି କି?
ମୁଁ ଆପଣ ଆଉ ଥରେ କହିଥିଲି, ଯଦି ବା ଅନ୍ୟ କୋଉଠି କହିଥିଲି ଯେ ଏଭଳି ଏତେ କଡାକଡି ଆଇନ ଥିବା ସତ୍ତ୍ୱେ ଯଦି ସାମାନ୍ୟ ଲରି ଡ୍ରାଇଭର ଆଉ ବସ୍ ଡ୍ରାଇଭର ମାନେ ଯଦି ରେପ୍ କରିବା ପାଇଁ ସାହସ କରୁଛନ୍ତି, ତାହେଲେ ଏଥିରେ ଶାସନତନ୍ତ୍ରରେ ଯୋଉମାନେ ଉପରେ ଅଛନ୍ତି ସେମାନଙ୍କ ଜୀବନକୁ ଧିକ୍ ବୋଲି କହିବା ଉଚିତ। କାରଣ ଯଦି ରୁଟି କପଡା ମକାନ ଦେବା ଯଦି ସରକାରଙ୍କର ହେଲା ଲକ୍ଷ୍ୟ, ଆପଣ ଦେଖନ୍ତୁ ଆମ ଦେଶରେ କଣ ହେଲା।
ପ୍ରଫୁଲ୍ଲ ବାବୁ।
ଲୋକ ସିପେଟରେ ବିଟେକ୍ ପାସ୍ କରିକି ଯଦି ବଡ ଦାଣ୍ଡରେ ଭିକ ମାଗିଲା ଖାଇବା ପାଇଁ, ତାହେଲେ ଇଏ ମଧ୍ୟ ଗୋଟେ ଆମ ପାଇଁ ଗୋଟେ କଳଙ୍କ। ସେମିତି ଯଦି ଜଣେ ନାରୀ, ସେ ବାଂଲାଦେଶର ହଉ କି ଅନ୍ୟ କୋଉ ଦେଶର ହଉ, ତେଣୁ ୟାକୁ ସମୁତ୍ପାଟନ କରିବା ଉଚିତ। କିଭଳି ନା ସେ ସମୁତ୍ପାଟନ ଆପଣଙ୍କର ଆମର ଆଲୋଚନାଟା ହଉଛି ଦଣ୍ଡ ଦ୍ୱାରା କରିବା ନା ଅନ୍ୟ ବ୍ୟବସ୍ଥା, ଏଇଠି ହେଲା ତାର ସାରାଂଶ।
ହଁ, ନାଇଁ, ପୁରାପୁରି ଦେହ ବେପାରକୁ ବେଆଇନ କରାଯିବା ଉଚିତ କି ନିଷିଦ୍ଧ ଘୋଷଣା କରାଯିବା ଉଚିତ କି?
କୋଉଟାକୁ?
ଦେହ ବେପାରକୁ।
ଦେହ ବେପାର ହେଲେ ଅସୁବିଧାଟା କଣ ସେଟା ଆମେ ପ୍ରଥମେ ବିଚାର କରିବା। ତେଣୁ ଯଦି ଦେହ ବେପାରଟା ଯଦି ଖରାପ ହଉଛି ତାହେଲେ ଆମେ ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବା। ଏବଂ ଆମେ ତ ସେଥିପାଇଁ ସବୁବେଳେ କହୁଛୁ ଯେ ଗୋଟିଏ ସୁସ୍ଥ ସମାଜ ଗଠନ କରିବା ପାଇଁ ହେଲେ ସେଥିରେ ସତୀ ନାରୀମାନଙ୍କର ଆଉ ସତ୍ୟବାଦୀ ପୁରୁଷମାନଙ୍କର ଏକାନ୍ତ ଆବଶ୍ୟକତା ଅଛି। ତେଣୁ ସତୀ ନାରୀଙ୍କୁ କରିବା ପାଇଁ ହେଲେ ଦେହ ବ୍ୟବସାୟ ପାଇଁ ଦେହକୁ ବିକିବା, ପର ପୁରୁଷ ପାଖରେ ଯାଇକି ଯୌନ କ୍ରୀଡ଼ା କରିବା ଏବଂ ଶଯ୍ୟା ବଦଳ କରୁଥିବା, ଏ ପ୍ରକାର ଅବସ୍ଥା ନିଶ୍ଚିତ ଭାବରେ ଗୋଟେ କଳଙ୍କିତ ଅବସ୍ଥା। ଇଏ ଗୋଟେ ଅଛି ଦୁସ୍ଥ ଅବସ୍ଥା, କଳଙ୍କିତ ମାନେ ଦୁସ୍ଥ ଅବସ୍ଥା। ତେଣୁ ଗୋଟେ ଶାସନତନ୍ତ୍ର ଦେଖିବା ଉଚିତ ଯେ ଲୋକ ଖାଇବା ପାଇଁ ନିଜର ଦେହକୁ ନ ବିକନ୍ତୁ, ଶତଶଯ୍ୟାର ନାୟିକା ନ ହୁଅନ୍ତୁ। ଏଇ କଥା ଦେଖିବା ହଉଛି ଶାସନତନ୍ତ୍ରର କାମ। ଶାସନତନ୍ତ୍ର କିଭଳି ଭାବରେ କରିପାରିବ?
ମ୍ୟାଡାମ ଆଭାରାଣୀ।
ମୁଁ ଏଇଠି ଗୋଟେ ମନୋରଞ୍ଜନ ବାବୁ ଗୋଟେ କଥା କହୁଛି ପ୍ରଫୁଲ୍ଲ ଭାଇକି, ଯେ ସିଏ ଯେମିତି କହିଲେ ଯେ ଏଠି ଜଣାପଡୁଛି ସବୁ ଯାକ ଭୁଲ, ସବୁ ଯାକ ବୋଧେ ଦଣ୍ଡ ଏ ସ୍ତ୍ରୀ ଲୋକଟାକୁ ହିଁ ଭୋଗିବାକୁ ପଡ଼ିବ। କିନ୍ତୁ ଏଇଠି ଜାଣି ରଖିବାକୁ ପଡ଼ିବ, ଗୋଟେ ସ୍ତ୍ରୀ କେବେ ବି ଗୋଟେ ସେକ୍ସ ୱାର୍କର ହେଇନପାରେ ଗୋଟେ ସ୍ତ୍ରୀମାନଙ୍କ ପାଇଁ, ଗୋଟେ ମହିଳାମାନଙ୍କ ପାଇଁ କି। ଗୋଟେ ପୁରୁଷ ଯେତେବେଳେ ତାକୁ ଉପଭୋଗ କରିବାକୁ ଆସେ, ସିଏ ସେତେବେଳେ ବାଧ୍ୟ ହୋଇଥାଏ। ଯେତେବେଳେ ଇଏ ଗରିବ ଯନ୍ତ୍ରଣାରେ ଛଟପଟ ହେଉଥାଏ, ଭୋକିଲା ପେଟରେ ଯନ୍ତ୍ରଣା ଛଟପଟ ହେଉଥାଏ, ସେତେବେଳେ ଗୋଟେ ଅନ୍ୟ ପୁରୁଷକୁ ସେ ଦେହଦାନ କରିଥାଏ। ଦ୍ୱିତୀୟ କଥା ହେଲା, ଦ୍ୱିତୀୟ ପ୍ରଫୁଲ୍ଲ ପ୍ଲିଜ ମୋ କଥା ଟିକେ ଦୟା କରିକି ଶୁଣନ୍ତୁ। ରେପ୍ ଆଉ ପ୍ରଷ୍ଟିଟ୍ୟୁସନ ସେଇଟା ଗୋଟେ ଅଲଗା, ସେଇଟା ଗୋଟେ ଅଲଗା। ପ୍ରଫୁଲ୍ଲ ଭାଇ, ମୁଁ ଆପଣ କହିଲା ବେଳେ ଚୁପ୍ ଥିଲି, ଆପଣ ବର୍ତ୍ତମାନ ଟିକେ ମୋ କଥା ଶୁଣନ୍ତୁ।
ଆପଣ ମୋ କଥା ବିକୃତ କରି କହୁଛନ୍ତି ଯେ କଥାଟା ଶୁଣନ୍ତୁ, ମୁଁ କୌଣସି ଜାଗାରେ କହିନାହିଁ।
ନା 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 ନା, ମୁଁ ବିକୃତ କରି କହୁନି ପ୍ରଫୁଲ୍ଲ ଭାଇ, ଟିକେ ଶୁଣନ୍ତୁ ଆପଣ।
ଆପଣ ବର୍ତ୍ତମାନ କହିଲେ ନା
ପ୍ରଫୁଲ୍ଲ ଶୁଣନ୍ତୁ ପ୍ଲିଜ, ମୁଁ କଣ କହୁଛି। ଆପଣ ଯୋଉ ରେପ୍ କହିଲେ, ନାଇଁ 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 ନାଇଁ, ଶୁଣନ୍ତୁ ପ୍ରଫୁଲ୍ଲ ଭାଇ, ଶୁଣନ୍ତୁ, ମୁଁ ଆପଣଙ୍କଠୁ ବହୁତ ମାନେ ମୋର ମୁଁ ବୟସରେ ଛୋଟ, ଜ୍ଞାନରେ ବି ଛୋଟ, ଆପଣ ଟିକେ ପ୍ଲିଜ ଶୁଣନ୍ତୁ। ରେପ୍ ଆଉ
ଓକେ ପ୍ରଫୁଲ୍ଲ ଗୋଟେ କୁହନ୍ତୁ ଆଭା ମ୍ୟାଡାମ।
ହଁ, ରେପ୍ କରିବା ଆଉ ଜଣେ ଏ ସେକ୍ସ ୱାର୍କର ପ୍ରଥାଟାକୁ ତା ପ୍ରଫେସନଟା, ଏଇଟା ହଉଛି ମାନେ ଅଲଗା ଅଲଗା ପାର୍ଟ। ରେପ୍ ହେଲା ଯିଏ ଜବରଦସ୍ତ ଗୋଟେ ସ୍ତ୍ରୀ କି ଶାରୀରିକ ସମ୍ପର୍କ ରଖିଲା, ସେଇଟା ହେଲା ରେପ୍। କିନ୍ତୁ ଏ ସ୍ୱତଃପ୍ରବୃତ୍ତ ଭାବରେ ଗୋଟେ ପୁରୁଷକୁ ତାର ଦେହଟାକୁ ଦାନ କରୁଛି, ଏଇଟା ତ ଆଦର୍ଶ। ମୁଁ କହିଲି ଯେତେବେଳେ ଆଇନ ତିଆରି ହେଉଛି, ଆଇନ ସେତେବେଳେ ଲିଗାଲାଇଜ ହେଇଛି। ଆମେ କ'ଣ ତାକୁ ରୋକିବା? ଆମେ ତାକୁ କ'ଣ କଣ୍ଟ୍ରୋଲ କରିବା? ଆପଣଙ୍କ ପାଦଦେଶରେ ଭୁବନେଶ୍ୱର ସହରରେ ଗଳି କନ୍ଦିରେ ପ୍ରଫେସନ ଚାଲିଛି। ଆପଣମାନଙ୍କର ଭଳିଆ କେତେଟା ଲୋକ ଆସି ସ୍ଲୋଗାନ ଦେଇଛନ୍ତି। ଏ ଝିଅମାନଙ୍କୁ ଯେତେବେଳେ ଚିତ୍କାର କରୁଛନ୍ତି, ଯେତେବେଳେ ଗୋଟେ ବ୍ରଥଲରେ ପଶୁଛନ୍ତି, ଆପଣ ସେତେବେଳେ ସେ ପିକ୍ଚରଟା ଦେଖିନାହାନ୍ତି। ମୁଁ ସେ ପିକ୍ଚରଟା ମାନେ ସ୍ୱ ଆଖିରେ ଦେଖିଛି। ଦଲାଲ ହାଡ଼ ଭାଙ୍ଗି ଦଉଥିବେ ଜବରଦସ୍ତ, ଗୋଟାଏ ପରେ ଗୋଟାଏ ପୁରୁଷ ହାତକୁ ତାକୁ ରେପ୍ କରୁଥିବେ। ଯେତେବେଳେ ସେ ପ୍ରଫେସନରେ ଆକୁ ଲିପ୍ତ କରାନ୍ତି, ମୁଁ ସେ ଲୋମ ଟାଙ୍କୁରା ଦୃଶ୍ୟ ଦେଖିଛି। ସେ ଗୋଡ଼ ଧରି ଚିତ୍କାର କରୁଥିବେ, ମୋତେ ବଞ୍ଚାଅ ବଞ୍ଚାଅ। କିନ୍ତୁ ସେଇଠି ଶହ ଶହ ଏଜୁକେଟେଡ ପୁରୁଷ ଥିବେ, କେହି ତା ପାଖକୁ ଯାଆନ୍ତି ନାହିଁ, ବରଂ ସେ କାନରେ ଶୁଣିକି ସେ ରାସ୍ତାରେ ସେ ଯାଆନ୍ତି। ଏ ଦଲାଲଟି ତାକୁ ବାଧ୍ୟ ଜବରଦସ୍ତ ଗୋଟାଏ ଦିନ ନୁହେଁ, ସାରା ରାତି ତାକୁ ଏ ପ୍ରଫେସନରେ ଲିପ୍ତ କରେ, ଏଇଭଳିଆ ବିଭତ୍ସ କାଣ୍ଡ କରେ, ତାକୁ ଲିପ୍ତ କରାଏ ଏ ପ୍ରଫେସନରେ। କୌଣସି ଝିଅ ପ୍ରଥମେ ସେ କେବେ ସ୍ୱଚ୍ଛକୃତ ଭାବରେ ଆସେନି, ତାକୁ ବାଧ୍ୟ କରାଯାଇଥାଏ, ତୋତେ ଚାକିରି ଦେବି, ତୋ ଭାଇର ଚାକିରି କରେଇ ଦେବି, ତୋତେ ଭଲ ଶାଢ଼ୀ ଦେବି, ତୋତେ ଭଲ ଗହଣା ଦେବି, ତୋତେ ପାଠ ପଢ଼େଇବି, ଏଇ ପ୍ରଲୋଭନ ଦେଖାଇ ଆସିଥାଏ। ଯେତେବେଳେ ଆପଣମାନଙ୍କ ଭଳିଆ ଏ ପ୍ରଫୁଲ୍ଲ ଭାଇଙ୍କ ଭଳିଆ ମାନେ 10 ଜଣ ପୁରୁଷ ଯଦି ବାହାରି ଆସନ୍ତି ସମାଜକୁ, ତାହେଲେ ପ୍ରଥମ ଅବସ୍ଥାରୁ ଏଇ ଝିଅଙ୍କୁ ଯଦି ଆମେ ରେସ୍କ୍ୟୁ କରିପାରିବା, ତାହେଲେ ଏ ପ୍ରଫେସନକୁ ଆମେ ରୋକିପାରିବା। ଥରେ ଯଦି ଝିଅ ଏ ପ୍ରଫେସନରେ ଗୋଡ଼ ପୁରାଏ, ସହସ୍ର ଯୁବକଙ୍କ ପାଖରେ ଯଦି ସେ ଦେହଦାନ ଦେଇଥାଏ, ତାକୁ କୌଣସି ଆଇନ, କୌଣସି ଦଣ୍ଡ ତାକୁ କେବେ ରାସ୍ତାରୁ ହଟେଇ ଦେଇପାରିବନି ଭାଇ।
ପ୍ଲିଜ୍, ମୁଁ ଯଦି ଆପଣଙ୍କୁ କିଛି ମାନେ ଇଏ କରି କହିଥିବି, ବ୍ୟଙ୍ଗ ବିଦ୍ରୂପ ଭଳି ଆପଣ ଭାବୁଥିବେ, ମୋତେ ସାଦରେ କ୍ଷମା ଦେବେ।
ଓକେ, କିନ୍ତୁ ଆଭାରାଣୀ ମ୍ୟାଡ଼ାମ, ଆପଣଙ୍କର ଯେଉଁ ଆକ୍ଟିଭିଟି ଚାଲିଛି, ଯେଉଁ ସ୍ୱେଚ୍ଛାସେବୀ ଭାବରେ ଆପଣ କାମ କରୁଛନ୍ତି, ଆପଣଙ୍କର ଉଦ୍ଦେଶ୍ୟ କ'ଣ ଏଇ ଦେହ ବେପାରକୁ ବନ୍ଦ କରିବା ନା ଆଉ କିଛି?
ଶୁଣନ୍ତୁ ଆଜ୍ଞା, ମୁଁ ତ ପ୍ରଥମରୁ କହୁଛି, ମୁଁ ଯଦି କାହା ପେଟରେ ଦାନା ଦେଇପାରିବିନି, ତା ପିଠିରେ ଲାତ ମାରିବା ମୋର କୌଣସି ଅଧିକାର ନାହିଁ। କାରଣ ମୁଁ ସମସ୍ତଙ୍କୁ ବି, ଏମିତିକି ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ମଧ୍ୟ ନେହୁରା ହେଇକି କହିଛି ବହୁଥର, ଏ ଝିଅମାନଙ୍କୁ କେମିତି ଏ ପ୍ରଥମ ଅବସ୍ଥାରୁ ଉଦ୍ଧାର ହେଇପାରିବେ, ଏ ଦଲାଲ କବଳରୁ କେମିତି ଉଦ୍ଧାର ହେଇପାରିବେ। ଯଦି ମୁଁ ବ୍ୟକ୍ତିଗତ ଭାବରେ 100, 150 କିମ୍ବା 200 ଝିଅଙ୍କୁ ଉଦ୍ଧାର କରିଛି, ସେମାନେ ଏ ଖରାପ ରାସ୍ତାକୁ ଯାଇନାହାନ୍ତି। ମୁଁ କେବେ ବି ଚାହିଁବି ନାହିଁ ଗୋଟେ ନାରୀ ସହସ୍ର ପୁରୁଷର ସେ ଆଜି ନାୟିକା ସାଜୁ। ମୁଁ ଚାହେଁ ସେ ସମ୍ମାନ ସହିତ ବଞ୍ଚୁ ଏବଂ ସମାନଗତ ଯୋଉ ସାଧାରଣ ନାରୀଟିଏ ପାଇଁ ଯୋଉ ଅଧିକାର ଅଛି, ସେ ନାରୀକି ସେ ଅଧିକାର ଦିଆଯାଉ।
ତାହେଲେ ମ୍ୟାଡ଼ାମ, ଆପଣ କାହିଁକି କହନ୍ତି ନାହିଁ ଯେ ଦେହ ବେପାରକୁ ବନ୍ଦ କରିଦିଅ ବୋଲି? ଯଦି ଦେହ ବେପାରକୁ ସମ୍ପୂର୍ଣ୍ଣ ଭାବରେ ବେଆଇନ ବୋଲି ଘୋଷଣା କରିଦିଆଯାଏ,
ଆଜ୍ଞା, ମୁଁ କିଏ ସେ? ଶୁଣନ୍ତୁ ଆଜ୍ଞା, ମୁଁ କଦାପି କହିବିନି ବେଆଇନ ଭାବରେ ଘୋଷଣା କରାଯାଉ।
ତାହେଲେ ତ ଏ ପୁରାପୁରି ଯୁବତୀ ଚାଲାଣ ବନ୍ଦ ହେଇଯାନ୍ତା।
କାରଣ ଯୁବତୀ ଚାଲାଣ ଆଜ୍ଞା, ଚାଲାଣ ଆଉ ହଉଛି ଏ ପ୍ରଫେସନ ହଉଛି ଗୋଟେ ଅଲଗା କୋଣ। ଯୁବତୀ ଚାଲାଣ ଯୋଉଠି ଜବରଦସ୍ତ ଗୋଟେ ଝିଅକୁ ଚାଲାଣ କରାଯାଏ, ସେଇଟା ଗୋଟେ ଟ୍ରାଫିକିଂ ବା ଝିଅ ଚାଲାଣ ବୋଲି କୁହାଯାଏ। ଆଜି ଗୋଟେ ଝିଅର ଦରକାର ଅଛି ବୋଲି ତାର ଗୋଟେ ସୁନ୍ଦର ଶରୀର ଗୋଟେ ପୁରୁଷ ଆଗରେ ସେ ମାନେ ବଳି ଦେଇ ଦଉଛି। ମୁଁ କେମିତି କହିବି ଆଜ୍ଞା ଏ ଗରିବ ଝିଅମାନଙ୍କର ସେ ପ୍ରଫେସନକୁ ବନ୍ଦ କରିବା ପାଇଁ? କାରଣ ଏଟା ତ ଆଇନରେ ନେଇ, ମୁଁ କିଏ ତାକୁ ବନ୍ଦ କରିବାକୁ ଆଜ୍ଞା?
ଆପଣ ଚାହାନ୍ତି ନାହିଁ ଯେ ଦେହ ବେପାର ବନ୍ଦ ହେଇଯାଉ ବୋଲି?
ଆଜ୍ଞା, ମୁଁ କଦାପି ଚାହିଁବି ନାହିଁ, କାରଣ ଏଟା ତ ଆଇନରେ ନାହିଁ। ମୁଁ କିଏ? ମୋ ବାପା ତ ଚାହିଁଲେ ବନ୍ଦ କରିପାରିବେନି, ମୁଁ କିଏ ଆଜ୍ଞା ମୁଁ କହିବି ସେଟା ବନ୍ଦ ହେଇଯାଉ? ବରଂ ମୁଁ କହିବି ଯେମିତି ମଦ ଭାଟି ଠାବେ ଠାବେ ଖୋଲା ହେଇଛି, ବରଂ ଏ ଝିଅମାନଙ୍କର ପ୍ରଫେସନଟାକୁ ସେମିତି ମାନେ ଖୋଲମ ଖୋଲା ଛାଡ଼ିଲେ ନିରୀହ 3 ବର୍ଷର 6 ମାସର ଝିଅ ଆଜି ଏ ରେପ୍ ହବନି।
ଓକେ, ପ୍ରଫୁଲ୍ଲ ବାବୁ, ଆପଣ ଏଥିରେ ଏକମତ? ରେପ୍ କମିଯିବ ଯଦି ଆପଣ ଦେହ ବେପାରକୁ ଲିଗାଲାଇଜ କରିଦିଅନ୍ତି?
ସେ କଣ କହୁଛନ୍ତି, ମୁଁ ଆକ୍ଚୁଆଲି ସେ ଯୋଉ କଥା କହୁଛନ୍ତି ସେ ମୁଁ ସେଟାକୁ ସ୍ପଷ୍ଟ ଭାବରେ ବୁଝିପାରୁନି ସେ କଣ କହୁଛନ୍ତି। ମୋର କହିବା ତାତ୍ପର୍ଯ୍ୟ ହଉଛି ଯେ ଝିଅ ବାଂଲାଦେଶର ହଉ କି ଆଉ କୋଉ ଇଂଲଣ୍ଡ ଦେଶର ହଉ ବା ଯେମିତି ରଷିଆରୁ ଆସୁଥିଲେ, ଯଦି ଜଣେ ଲୋକ ବଞ୍ଚିବା ପାଇଁ, ଜଣେ ନାରୀ ଯଦି ବଞ୍ଚିବା ପାଇଁ ନିଜ ଦେହକୁ ବିକିକିରି ଶତଶଯ୍ୟାର ସଙ୍ଗିନୀ ହେବା ପାଇଁ ସେ ଗ୍ରହଣ କରୁଛି, ମୁଁ ତାକୁ ପ୍ରଫେସନ ବୋଲି ଆଦୌ କହିବିନି। ଯଦି ସେ କରୁଛି ବା ଏଇଭଳି ଗୋଟେ ଧରାଯାଉ ମନେ କରନ୍ତା ଗୋଟେ ଆମେ ବୃତ୍ତି ବୋଲି କହିବା ଯୋଉଥିରେ ରୋଜଗାର କରୁଛି, ୟାକୁ ରୋକିବାର ଦାୟିତ୍ୱ ହଉଛି ସରକାରଙ୍କର। ବାକି କଥା ହେଲା ଆଇନ ଅଛି କି ନ ଅଛି, ସମ୍ବିଧାନରେ କଣ ଅଛି, ୟାକୁ ଯଦି ଗୋଟେ ମହତ୍ତର କାରଣ ପାଇଁ ଯଦି ସମ୍ବିଧାନକୁ ବଦଳାଇବାକୁ ପଡେ ବା ଆଇନକୁ ବଦଳାଇବାକୁ ପଡେ ବା ଅବସ୍ଥାକୁ ବଦଳାଇବାକୁ ପଡେ, ସେ ଦାୟିତ୍ୱ ମଧ୍ୟ ସରକାରଙ୍କର। ତେଣୁ ସରକାର ଏଥିରୁ ଖସି ପାରିବେ ନାହିଁ। ଏବଂ ଏଥିରେ ମୁଁ ବାକି ଆର କଥାଟା ୟା ପଛରେ ଯୋଉ ଆଉ ଗୋଟେ କଥା ଅଛି ଯେ ବାଂଲାଦେଶରେ ଯୋଉମାନେ ଆମ ଦେଶର ନାଗରିକ ନୁହନ୍ତି ସେମାନେ ଆମ ଦେଶକୁ ଆସିବେ, ସେଟା ଆଉ ଗୋଟେ ପରଭ୍ୟୁର କଥା, that doesn't come within this. ଏବଂ ଏଟା କିଭଳି ଭାବରେ ଚାଲିଛି ଏବଂ ଆପଣ ବି ଦେଖିଥିବେ ବର୍ତ୍ତମାନ ଏପରିକି ବଲିଉଡରେ ମଧ୍ୟ ବର୍ତ୍ତମାନ ଯେଉଁଭଳି ଭାବରେ ଡନ୍ ମାନେ ଯେଉଁଭଳି ଭାବରେ ଭାରତୀୟ ନାରୀମାନଙ୍କୁ ବ୍ୟବହାର କରୁଛନ୍ତି ବୋଲି ଆସୁଛି, ମି ଟୁ ଫି ଟୁ ଯେତେ କଥା ଆସିଛି, ଇଏ ସବୁ ଗୁଡାକ ଗୋଟାଏ ଗୋଟାଏ ପ୍ରକାରର ବିଭିନ୍ନ ରୂପରେ ଏଗୁଡାକ ପ୍ରକାଶ ପାଉଛି। ଯେମିତି ଇଏ ବସନ୍ତ, ଇଏ ହାଡ଼ଫୁଟି, କିଏ ମିଳିମିଳା, ଇଏ ସେଇଭଳିଆ ଏଗୁଡାକ ସବୁ ବିଭିନ୍ନ ଭାବରେ ଆସୁଛି। ଏବଂ ସରକାରଙ୍କର ଯେଉଁଭଳି ଭାବରେ ସେ କହୁଛନ୍ତି ଯେ ମୁଁ ସମସ୍ତଙ୍କୁ ଶିକ୍ଷା ଦେବି, ମୁଁ ସମସ୍ତଙ୍କୁ ଖାଇବାକୁ ଦେବି, ମୋ ଦେଶରେ କେହି ବୁଭୁକ୍ଷିତ ରହିବେନି, ମୋ ଦେଶରେ କେହି ଅଶିକ୍ଷିତ ରହିବେନି, ସେଇଭଳି ସରକାର ଆଜି ଶପଥ ନେବା ଉଚିତ ଯେ କୌଣସି ନାରୀ ତା ଦେହକୁ ଏଇଭଳି ଭାବରେ ବିକ୍ରୟ କରିକିରି, ଦେହକୁ ବିକ୍ରୟ କରିକିରି ସେ ବଞ୍ଚିବା ପାଇଁ ଚେଷ୍ଟା
Okay, last comment, Madam Abharani.
କାହିଁକି ବି ତ ଆଭାରାଣୀଙ୍କର ନାହିଁ।
Last comment.
ମତେ ଡାକୁଛନ୍ତି, ଆମେ ତ ରାଷ୍ଟ୍ରୋତ୍କର୍ଷ ଗଠନ କରି ସବୁଆଡେ ଏଇ କଥା କହୁଛୁ ଯେ ଅଶ୍ଳୀଳ ମନୋରଞ୍ଜନ ଏବଂ ମାଦକ ଦ୍ରବ୍ୟ ସେବନକୁ ବନ୍ଦ କରାଯାଉ।
ଓକେ ମ୍ୟାଡାମ ଆଭାରାଣୀ, ଲାଷ୍ଟ କମେଣ୍ଟ ଆପଣଙ୍କର ଯେ ଯୋଉ ବାଂଲାଦେଶରୁ ଝିଅମାନେ ଆସିଛନ୍ତି ସେମାନଙ୍କ ପାଇଁ ସରକାରଙ୍କର ଦୃଷ୍ଟିଭଙ୍ଗୀ କ'ଣ ହେବା ଉଚିତ?
ନା, ଗୋଟେ କଥା କହିବି, ଯେଉଁମାନେ ବାଂଲାଦେଶୀ ଝିଅ ଆସୁଛନ୍ତି ବେପାର କରିବାକୁ, ମୁଁ ପ୍ରଥମେ କହି ରଖିବି, ବାଂଲାଦେଶୀ ଝିଅକୁ ଉପଭୋଗ କରିବା ପାଇଁ କ'ଣ ବାଂଲାଦେଶରୁ ପୁଅ ଆସୁଛି କି ରଷିଆରୁ ପୁଅ ଆସୁଛି କି? ଏଇ ବାଂଲାଦେଶୀ ଯୁବକ, ଏଇ ସରି, ଏଇ ବାଂଲାଦେଶୀ ଯୁବତୀ ଆସୁଛି ଏଇ ଭୁବନେଶ୍ୱରକୁ କେବଳ ଓଡ଼ିଆମାନଙ୍କ ପୁଅମାନଙ୍କ ପାଇଁକି। ଆପଣ ସେ ଓଡ଼ିଆମାନଙ୍କ ପୁଅମାନଙ୍କ ପାଇଁକି ଦଣ୍ଡ କରୁନାହାନ୍ତି, ବାଂଲାଦେଶୀ ବନ୍ଦ ହେଇଯିବ।
ଯୋଉଠି ବାଂଲାଦେଶକୁ ଆମର ଆଇନଗତ ସମ୍ମତ ଦିଆହେଉନାହିଁ, ସେ ଝିଅ ଆସି ଭୁବନେଶ୍ୱରରେ ଓଡ଼ିଆ ପୁଅମାନଙ୍କ ସହିତ ହୋଟେଲରେ ରହିକି ରାତ୍ରି ଯାପନ କରୁଛି। ସେଠି ଆମେମାନେ ଯୋଉମାନେ କହୁଛେ ଭଲ ଚିନ୍ତାନାୟକ, ଆମେ କରୁଛେ କ'ଣ?
ଓକେ, ତାହେଲେ ଆପଣ କହୁଛନ୍ତି ଯେଉଁମାନେ ଦେହ ବେପାରକୁ ସମ୍ପୃକ୍ତ, ଯେଉଁମାନେ କ୍ଲାଏଣ୍ଟ, ଯେଉଁମାନେ କଷ୍ଟମର, ସେଇମାନଙ୍କୁ ପନିଶ କରାଯାଉ, ସେଇମାନଙ୍କୁ ଦଣ୍ଡ ଦିଆଯାଉ, କିନ୍ତୁ ଦେହଜୀବୀଙ୍କୁ ଛାଡ଼ି ଦିଆଯାଉ।
ନିଶ୍ଚିନ୍ତ।
ଓକେ, ଭୁଲ ହେଉଛି ଯେଉଁମାନେ ଯାଉଛନ୍ତି ଦେହଜୀବୀଙ୍କ ପାଖକୁ।
ଛାଡ଼ି ଦିଆଯାଉ, ଦଲାଲଙ୍କୁ ଆରେଷ୍ଟ କରାଯାଉ, କଷ୍ଟ।
ଓକେ, ବହୁତ ଧନ୍ୟବାଦ ମ୍ୟାଡ଼ାମ ଆଭାରାଣୀ ଚୌଧୁରୀ ଏବଂ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ।